Welcome to AK ପାଠଶାଳା। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ପୋଷଣର ପ୍ରଶ୍ନ ଉତ୍ତର। ତ ଯେଉଁ ପିଲାମାନେ ଦଶମ ଶ୍ରେଣୀର ଅଛନ୍ତି, ଭିଡ଼ିଓଟି ଦେଖୁଛନ୍ତି, ତ ସେମାନେ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର ନିଶ୍ଚିତ କର। ତେବେ ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଜୀବବିଜ୍ଞାନର ବା ତୁମର ଯେଉଁ ଲାଇଫ୍ ସାଇନ୍ସ ରହିଛି, ତା'ର ପ୍ରଥମ ଅଧ୍ୟାୟ ପୋଷଣ ବା ନ୍ୟୁଟ୍ରିସନର ପ୍ରଶ୍ନ ଉତ୍ତର। ଚାଲ ଯିବା, ଦେଖିବା କ'ଣ ସବୁ ପ୍ରଶ୍ନ ଅଛି। ତ ତୁମ ପ୍ରଶ୍ନାବଳୀର 1 ନମ୍ବର ପ୍ରଶ୍ନ ଅଛି, ଆଲୋକ ଶ୍ଳେଷଣ କ'ଣ? ସବୁଜ ଉଦ୍ଭିଦରେ ଏହି ପ୍ରକ୍ରିୟା କିପରି ହୋଇଥାଏ, ବର୍ଣ୍ଣନା କର। ତେବେ ଆମେ ଦେଖିବା ଯେ ଆଲୋକ ଶ୍ଳେଷଣ କ'ଣ। ତେବେ ଆମେ ଉତ୍ତର କ'ଣ ଲେଖିବା? ପ୍ରଥମ ପ୍ରଶ୍ନ ଯେଉଁ ଥିଲା ଆଲୋକ ଶୋଷଣ କ'ଣ, ତ ଆମେ ଉତ୍ତର ଏମିତି ଲେଖିବା, ଏଇଠି ଏମିତି ଆନ୍ସର୍ ଲେଖିବା କି ଆଲୋକ ଶୋଷଣ ଏକ ଜୈବ ରାସାୟନିକ ପ୍ରକ୍ରିୟା, ଯାହାଦ୍ୱାରା ସବୁଜ ଉଦ୍ଭିଦ ସୂର୍ଯ୍ୟାଲୋକ ଓ କ୍ଲୋରୋଫିଲ୍ ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳକୁ କଞ୍ଚାମାଲ ରୂପେ ଉପଯୋଗ କରି ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ତ ଆଲୋକ ଶୋଷଣ ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହୁଏ। ପ୍ରଥମ ହେଲା କ'ଣ? ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟା। ତ ପ୍ରଥମେ ଜାଣିବା ଯେ ଆଲୋକ ପ୍ରକ୍ରିୟା କ'ଣ ଏବଂ ଅନ୍ଧକାର ପ୍ରକ୍ରିୟା କ'ଣ। ତେବେ ଯେଉଁ ଆଲୋକ ଶୋଷଣର ଦୁଇଟି ପର୍ଯ୍ୟାୟ ରହିଛି, ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା। ଏଇ ଦୁଇଟି ପର୍ଯ୍ୟାୟରେ କ'ଣ ନା ଏଇ ଦୁଇଟି ପର୍ଯ୍ୟାୟ ଦେଇ ଆଲୋକ ଶୋଷଣ କାର୍ଯ୍ୟଟି ହୋଇଥାଏ। ତେବେ ଆମେ ଦେଖିବା ଆଲୋକ ପ୍ରକ୍ରିୟା କ'ଣ ଏବଂ ଅନ୍ଧକାର ପ୍ରକ୍ରିୟା କ'ଣ। ତେବେ ଆଲୋକ ପ୍ରକ୍ରିୟା ଏକ ଆଲୋକ ରାସାୟନିକ ପର୍ଯ୍ୟାୟ ଅଟେ। ଏହି ପ୍ରକ୍ରିୟା ହରିତ ଲବକରେ ଥିବା ଗ୍ରାନାରେ ସମ୍ପାଦିତ ହୁଏ। ଏହି ପ୍ରକ୍ରିୟା ନିମ୍ନସ୍ଥ ଚାରିଗୋଟି ସୋପାନ ଦେଇ ସମ୍ପୂର୍ଣ୍ଣ ହୁଏ। ସେଗୁଡ଼ା କ'ଣ ନା ପ୍ରଥମ ସୋପାନରେ କ୍ଲୋରୋଫିଲ୍ର ଉତ୍ତେଜିତକରଣ, ଯଥା କ୍ଲୋରୋଫିଲ୍ ସୂର୍ଯ୍ୟର ଆଲୋକ ଶକ୍ତି ଶୋଷଣ କରି ଉତ୍ତେଜିତ ହୁଏ ଏବଂ ରାସାୟନିକ ଶକ୍ତିକୁ ରୂପାନ୍ତରିତ ହୁଏ। ଦ୍ୱିତୀୟ ସୋପାନରେ, ଆଲୋକ ପ୍ରକ୍ରିୟାର ଦ୍ୱିତୀୟ ସୋପାନରେ କ'ଣ ହୁଏ ନା ଏଡିପିରୁ ଏଟିପି ଗଠନ। ତ ଆଡେନୋସିନ୍ ଡାଇଫସ୍ଫେଟ୍ ଓ ଅଜୈବ ଫସ୍ଫେଟ୍ରୁ ଆଡେନୋସିନ୍ ଟ୍ରାଇଫସ୍ଫେଟ୍ ସଂଶ୍ଳେଷିତ ହୁଏ, ଯେଉଁଟାକି ଅନ୍ଧକାର ପ୍ରକ୍ରିୟାରେ ଏଟିପି ବ୍ୟବହୃତ ହୁଏ। ଏବଂ ତୃତୀୟ ସୋପାନରେ କ'ଣ ନା ଜଳ ଅଣୁର ବିଭାଜନ ହୋଇଥାଏ। ତ ଆଲୋକ ଶକ୍ତି ଦ୍ୱାରା ଜଳ ଅଣୁ ବିଭାଜିତ ହୋଇ ଅମ୍ଳଜାନ ଗ୍ୟାସ୍ ବା O2 ଓ ଉଚ୍ଚ କ୍ରିୟାଶୀଳ ଉଦଜାନ ଆୟନ କ'ଣ ନା ଉତ୍ପନ୍ନ ହୁଏ। ଏହାକୁ ଜଳର ଆଲୋକ ବିଶ୍ଳେଷଣ କୁହାଯାଏ। ଅମ୍ଳଜାନ ଗ୍ୟାସ୍ ବାୟୁମଣ୍ଡଳକୁ ନିର୍ଗତ ହୁଏ ଓ ଉଦଜାନ ଆୟନ ଅନ୍ଧକାର ପ୍ରକ୍ରିୟାରେ ଗ୍ଲୁକୋଜକୁ ବିଜାରିତ ହୁଏ। ତ ଚତୁର୍ଥ ସୋପାନ କ'ଣ ହୁଏ କି NADP ର NADPHକୁ ବିଜାରଣ। ତ ଜଳ ଅଣୁର ବିଭାଜନରେ ଉଦଜାନ ଆୟନ ମୁକ୍ତ ହୋଇ NADP ଅଣୁକୁ NADPHରେ ବିଜାରିତ କରିଥାଏ। ତ ଇ କ'ଣ ନା ଆଲୋକ ପ୍ରକ୍ରିୟାରେ ଏଇସବୁ ଦେଖା ଦେଇଥାଏ। ତ ଅନ୍ଧକାର ପ୍ରକ୍ରିୟାରେ କ'ଣ ହୁଏ? ଆଲୋକ ଶୋଷଣ ଯେଉଁ ଦୁଇଟି ପ୍ରକ୍ରିୟା ରହିଛି ଦେଇକି ଯେଉଁଠି ଆଲୋକ ଶୋଷଣ ହୋଇଥାଏ। ତ ଅନ୍ଧକାର ପ୍ରକ୍ରିୟା ଆଲୋକ ଶୋଷଣର ଏକ ଜୈବ ସଂଶ୍ଳେଷିତ ପର୍ଯ୍ୟାୟ। ଏହି ପ୍ରକ୍ରିୟା ହରିତ ଲବକରେ ଥିବା ଷ୍ଟ୍ରୋମାରେ ସମ୍ପାଦିତ ହୁଏ। ଏହି ପ୍ରକ୍ରିୟାରେ କେବଳ CO2 ଆବଶ୍ୟକ ହୋଇଥାଏ, କିନ୍ତୁ ଆଲୋକ ଶକ୍ତି ଆବଶ୍ୟକ ହୋଇନଥାଏ। ଏହି ପ୍ରକ୍ରିୟା ଆଲୋକ ପ୍ରକ୍ରିୟାର ଠିକ୍ ପରେ ପରେ କିମ୍ବା ତାହା ସହିତ ଏକ ସମୟରେ ଚାଲେ। ଏହି ପ୍ରକ୍ରିୟାରେ ଆଲୋକ ପ୍ରକ୍ରିୟାରେ ଗଠିତ ହୋଇଥିବା ଉଭୟ NADPH ଓ ATP ଅଣୁ ବ୍ୟବହୃତ ହୋଇ ଅଙ୍ଗାରକାମ୍ଳରୁ ଗ୍ଲୁକୋଜ ବା C6H12O6 ଗଠନ କ'ଣ କରନ୍ତି। ଦେନ୍ ତ ଆମର 2 ନମ୍ବର ପ୍ରଶ୍ନ ଅଛି କି ଖାଦ୍ୟର ପ୍ରକାରଭେଦ ଉଦାହରଣ ସହ ଲେଖ। ତ 2 ନମ୍ବର ପ୍ରଶ୍ନର ଉତ୍ତର ଆମେ କେମିତି ଲେଖିବା କି ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଖାଦ୍ୟକୁ 6 ଭାଗରେ ବିଭକ୍ତ କରାଯାଇଛି। ତ ଆମେ 6ଟା ଜାଣିଛେ ଯେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଜୀବସାର, ଜଳ। ତ ଶ୍ୱେତସାର କ'ଣ ନା ଶର୍କରା ଓ ମଣ୍ଡଦ ପ୍ରଧାନ ଶ୍ୱେତସାର ଅଟନ୍ତି। ଏଥିରୁ ସହଜରେ ଶକ୍ତି ମିଳିଥାଏ। ଉଦାହରଣ ଆଳୁ, ଭାତ, ଚିନି, ଗୁଡ଼। ପୁଷ୍ଟିସାର କ'ଣ ନା ଶରୀରର ବୃଦ୍ଧି, ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ଏହା ଆବଶ୍ୟକ। ଏମିନୋ ଅମ୍ଳ ଶୃଙ୍ଖଳା ଦ୍ୱାରା ପୁଷ୍ଟିସାର ଗଠିତ ହୋଇଥାଏ। ଉଦାହରଣ କ'ଣ ନା ମାଛ, ମାଂସ, ଅଣ୍ଡା। ସ୍ନେହସାର କ'ଣ ନା ଶରୀରରେ ଏହା ଚର୍ବି ଭାବରେ ସଞ୍ଚିତ ହୋଇ ରହେ। ଏହାର ଜାରଣରୁ ଶକ୍ତି ନିର୍ଗତ ହୁଏ। ଏହାଦ୍ୱାରା କୋଷ ଝିଲ୍ଲୀ ତିଆରି ହୋଇଥାଏ। ଏହାର ଉଦାହରଣ କ'ଣ ନା ମାଂସ, କ୍ଷୀର, ଛେନା ଇତ୍ୟାଦି। ତ ଧାତୁ ସାର କ'ଣ ନା ଶରୀରର ଆୟନ ସନ୍ତୁଳନ ରକ୍ଷା କରିବା ସହ ଦାନ୍ତ, ହାଡ଼, ହେମୋଗ୍ଲୋବିନ୍ ଗଠନ ପାଇଁ ଏହା ଅଧିକ ଆବଶ୍ୟକତା ରହିଥାଏ। ତ CaFeL ଏହାର କ'ଣ ଇତ୍ୟାଦି ଏହାର ଉଦାହରଣ। ତ ଜୀବସାର କ'ଣ ନା ଏହାର ଉପସ୍ଥିତିରେ କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ହୋଇଥାଏ। ଏହାର ଅଭାବରେ ଶରୀରରେ ବିଭିନ୍ନ ପ୍ରକାର ରୋଗ ମଧ୍ୟ ଦେଖାଦିଏ। ତ ଏଇ ଜୀବସାର ଉଦାହରଣ କ'ଣ ନା A, B, C, D, E, K ଇତ୍ୟାଦି ଭିଟାମିନ୍ସ। ତ ଜଳ, ଜୀବକୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ମଧ୍ୟ ଆବଶ୍ୟକ। ଏହାର ପରିମାଣ କମିଗଲେ ଶରୀର ଅବଶ ହୁଏ ଓ ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଇଥାଏ। ତ ତୁମର ପରୀକ୍ଷାରେ ଯଦି ପ୍ରଶ୍ନ ଆସେ ଯେ କ'ଣ, ତ ତୁମ ପରୀକ୍ଷାରେ ଯଦି ପ୍ରଶ୍ନ ଆସେ ଯେ ଖାଦ୍ୟର ପ୍ରକାର ଭେଦ ଲେଖ, ତୁମେ ଏମିତି ଲେଖିବ। ତ 3 ନମ୍ବର ପ୍ରଶ୍ନ ତୁମର କ'ଣ ଅଛି କି, 3 ନମ୍ବର ଅଛି ପରଭୋଜୀ ପୋଷଣ କ'ଣ, ପରଭୋଜୀ ପୋଷଣର ପ୍ରକାର ଭେଦ ଉଦାହରଣ ସହ ବୁଝାଅ। ତ ଆମେ ଉତ୍ତରରେ କ'ଣ ଲେଖିବା କି ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରି ନପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ଆମେ ବା ସେମାନଙ୍କ ପୋଷଣକୁ ପରଭୋଜୀ ପୋଷଣ କୁହାଯାଏ। ତ ବୁଝିହେଲା ନା? ଯେଉଁମାନେ କ'ଣ ନିଜେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ନାହିଁ ଏବଂ ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି, ସେମାନଙ୍କର ପୋଷଣକୁ ପରଭୋଜୀ ପୋଷଣ କୁହାଯାଏ। ଏହା ଚାରି ପ୍ରକାର କ'ଣ? ପ୍ରାଣୀ ସମ ପୋଷଣ, ମୃତୋପଜୀବୀୟ ପୋଷଣ ଏବଂ ପରଜୀବୀୟ ପୋଷଣ ଏବଂ ସହଜୀବୀୟ ପୋଷଣ। ତ ପ୍ରାଣୀ ପୋଷଣ କ'ଣ ନା ଯେଉଁ ପୋଷଣରେ ପ୍ରାଣୀ କିମ୍ବା ଉଦ୍ଭିଦର ସମୁଦାୟ ଶରୀର କିମ୍ବା ଆଂଶିକ ଶରୀର ଖାଦ୍ୟ ରୂପେ ଅନ୍ୟ ପ୍ରାଣୀଙ୍କ ଦ୍ୱାରା ବ୍ୟବହୃତ ହୁଏ, ତାହାକୁ ପ୍ରାଣୀ ପୋଷଣ କୁହାଯାଏ। ଉଦାହରଣ ମଣିଷ, ବିଲେଇ ଇତ୍ୟାଦି। ତ ମୃତୋପଜୀବୀ ପୋଷଣ କ'ଣ ନା ଯେଉଁ ପୋଷଣରେ ପଚାସଢ଼ା ପଦାର୍ଥ, ମୃତ ଗଳିତ ଉଦ୍ଭିଦ ଓ ପ୍ରାଣୀର ଶରୀର ପରଭୋଜୀ ଦ୍ୱାରା ଖାଦ୍ୟ ରୂପେ ବ୍ୟବହୃତ ହୁଏ, ତାହାକୁ ମୃତୋପଜୀବୀୟ ପୋଷଣ କୁହାଯାଏ। ଉଦାହରଣ କ'ଣ ନେଇପାରିବା? ବ୍ୟାକ୍ଟେରିଆ ଏବଂ ଛତୁର। ପରଜୀବୀୟ ପୋଷଣ କ'ଣ? ଯେଉଁ ପୋଷଣରେ ପରଭୋଜୀ ଅନ୍ୟ ଜୀବନ୍ତ ପ୍ରାଣୀ ଉଦ୍ଭିଦ ଶରୀରରୁ ଖାଦ୍ୟ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାଏ, ତାକୁ ପରଜୀବୀୟ ପୋଷଣ କୁହାଯାଏ। ଏହାର ଉଦାହରଣ କ'ଣ ନା ମଲାଙ୍ଗ ଏବଂ ନିର୍ମୂଳି ଗଛ, ତୁମେ ତ ଦେଖିଥିବ, ସେ ଗୋଟେ ଲଟା ଜାତୀୟ, ଏହା ତାର ଉଦାହରଣ। ତାପରେ ସହଜୀବ ପୋଷଣ କ'ଣ ନା ଯେଉଁ ପୋଷଣରେ ଦୁଇଟି ଭିନ୍ନ ଜାତିର ଉଦ୍ଭିଦ ମଧ୍ୟରେ କିମ୍ବା ପ୍ରାଣୀ ମଧ୍ୟରେ କିମ୍ବା ଉଦ୍ଭିଦ ଓ ପ୍ରାଣୀ ମଧ୍ୟରେ କିମ୍ବା ପ୍ରାଣୀ ଓ ଅଣୁଜୀବ କିମ୍ବା ଉଦ୍ଭିଦ ଅଣୁଜୀବ ମଧ୍ୟରେ ପୋଷଣର ଆଦାନ ପ୍ରଦାନ ହୋଇଥାଏ, ତାହାକୁ ସହଜୀବୀୟ ପୋଷଣ କୁହାଯାଏ। ଏହାର ଉଦାହରଣ କ'ଣ? ମନୁଷ୍ୟର ଅନ୍ତ୍ରନଳୀରେ ବାସ କରୁଥିବା ଇସ୍ଚେରିଚିଆ କୋଲାଇ ବା ବ୍ୟାକ୍ଟେରିଆ। ତ ତୁମର 4 ନମ୍ବର ପ୍ରଶ୍ନ ଅଛି କି ମଣିଷ ଖାଦ୍ୟନଳୀର ବିଭିନ୍ନ ଅଂଶ ଲେଖ, ପାଟିରେ ଖାଦ୍ୟର ପରିବର୍ତ୍ତନ କିପରି ହୋଇଥାଏ ବୁଝାଅ। ତ ଆମେ ଉତ୍ତର କେମିତି ଲେଖିବା? ଉତ୍ତର ଏମିତି ଲେଖିବା କି ଗଠନ ଓ କାର୍ଯ୍ୟ ଅନୁସାରେ ପାକନଳୀକୁ ବିଭିନ୍ନ ଅଂଶରେ ବିଭକ୍ତ କରାଯାଇଛି, ଯଥା ପାଟି, ମୁଖ ଗହ୍ୱର, ଗ୍ରସନୀ, ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ୍ର ଓ ମଳଦ୍ୱାର। ପାଟିରେ ଲାଳରେ ଥିବା ଟାୟାଲିନ୍ ନାମକ ଏନ୍ଜାଇମ୍ ଜଟିଳ ଶ୍ୱେତସାର ଜାତୀୟ ଖାଦ୍ୟକୁ ମାଲ୍ଟୋଜ ନାମକ ଦ୍ୱିଶର୍କରାରେ ପରିଣତ କରେ ଏବଂ ଶ୍ୱେତସାର ବା 6C କ'ଣ ଟାୟାଲିନ୍ ଏବଂ ଅମ୍ଳୀୟ ପରିବେଶ ଉପସ୍ଥିତିରେ ମାଲ୍ଟୋଜ କ'ଣ ଦେଇଥାଏ। ତାପରେ ପାଟିରେ ଶ୍ୱେତସାର ବ୍ୟତୀତ ଅନ୍ୟ କୌଣସି ଖାଦ୍ୟ ହଜମ ହୁଏ ନାହିଁ। ଦେନ୍ ତୁମ ପରବର୍ତ୍ତୀ ପ୍ରଶ୍ନ ଅଛି କି ପାକସ୍ଥଳୀର ଗଠନ କାର୍ଯ୍ୟ ଲେଖ। ତ ଆମେ ଉତ୍ତର କେମିତି ଲେଖିବା କି ଏହାର ଉପର ଭାଗ ଚଉଡ଼ା ଓ ତଳ ଅଂଶ କମ୍ ଓସାରିଆ ଅଟେ। ଉପର ଅଂଶକୁ କାର୍ଡ଼ିଆକ୍ ଷ୍ଟୋମାକ୍ ଓ ତଳ ଅଂଶକୁ ପାଇଲୋରିକ୍ ଷ୍ଟୋମାକ୍ କୁହାଯାଏ ଏବଂ ତଳ ଅଂଶର ଶେଷରେ ଥିବା ମୁଦ୍ରିକା ଆକାରର ମାଂସପେଶୀ ବା ଅବରୋଧକୁ ପାଇଲୋରିକ୍ ସ୍ଫିଙ୍କ୍ଟର କୁହାଯାଏ। ଏହି ସ୍ଫିଙ୍କ୍ଟରର ସଂକୋଚନ ଓ ଉନ୍ମୋଚନ ଫଳରେ ପାକସ୍ଥଳୀରୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତକୁ ପ୍ରବେଶ କରେ। ପାକସ୍ଥଳୀରୁ ପାଚକ ରସ ଓ ଲବଣାମ୍ଳ କ୍ଷରିତ ହୋଇଥାଏ। ଲବଣାମ୍ଳ ପାକମଣ୍ଡଳକୁ ଅମ୍ଳାତ୍ମକ କରିବା ସହିତ ଜୀବାଣୁ ନାଶ କରିଥାଏ। ତୁମର 6 ନମ୍ବର ପ୍ରଶ୍ନ ଅଛି, ପାକନଳୀ ସହ ଜଡ଼ିତ ଗ୍ରନ୍ଥି ଗୁଡ଼ିକର ନାମ ଓ କାର୍ଯ୍ୟ ଲେଖ। ତ ଆମେ ଉତ୍ତର କେମିତି ଲେଖିବା? ଉତ୍ତର ଏମିତି ଲେଖିବା କି ପାକନଳୀ ସହିତ ଜଡ଼ିତ ଗ୍ରନ୍ଥି ଗୁଡ଼ିକ ହେଲେ ଲାଳ ଗ୍ରନ୍ଥି, ଜଠର ଗ୍ରନ୍ଥି, ଯକୃତ, ଅଗ୍ନାଶୟ, ଆନ୍ତ୍ରିକ ଗ୍ରନ୍ଥି ଇତ୍ୟାଦି। ତ ଲାଳ ଗ୍ରନ୍ଥି କ'ଣ ନା ମୁଖ ଗହ୍ୱରରେ 3 ଯୋଡ଼ା ଲାଳ ଗ୍ରନ୍ଥି ରହିଛି, ଏଥିରୁ ଲାଳ କ୍ଷରିତ ହୁଏ। ଲାଳରେ ଟାୟାଲିନ୍ ନାମକ ଏକ ଏନ୍ଜାଇମ୍ ରହିଛି, ଏହା ଶ୍ୱେତସାର ଖାଦ୍ୟକୁ ହଜମ କରିଥାଏ।
ଜଠର ଗ୍ରନ୍ଥି କ'ଣ? ଏହି ଗ୍ରନ୍ଥିରୁ କ୍ଷରିତ ହେଉଥିବା ରସକୁ ପାଚକ ରସ କୁହାଯାଏ। ପାଚକ ରସରେ ଲବଣାମ୍ଳ ସହିତ ପେପସିନ୍ ଓ ଲାଇପେଜ୍ ପରି ଏନଜାଇମ୍ ଥାଏ। ଯକୃତ। ତ ଯକୃତ ଶରୀରର ଏହା ସର୍ବବୃହତ ଗ୍ରନ୍ଥି ଅଟେ। ଏହା ଖାଦ୍ୟନଳୀ ବାହାରେ ରହିଥାଏ। ଏଥିରୁ କ୍ଷରିତ ପିତ୍ତ ନଳୀ ଦ୍ୱାରା ଗ୍ରହଣୀ ମଧ୍ୟକୁ ପ୍ରବେଶ କରିଥାଏ। ଏଥିରୁ କ୍ଷରିତ ପିତ୍ତ କ'ଣ ନା ନଳୀ ଦ୍ୱାରା ଗ୍ରହଣୀ ମଧ୍ୟକୁ ପ୍ରବେଶ କରିଥାଏ। ଅଗ୍ନାଶୟ, ଏହା ଏକ ମିଶ୍ରିତ ଗ୍ରନ୍ଥି ଅଟେ। ଏଥିରୁ ଉଭୟ ଏନଜାଇମ୍ ଓ ହରମୋନ୍ କ୍ଷରିତ ହୋଇଥାଏ। ଅଗ୍ନାଶୟ ରସରେ ଆମାଇଲେଜ୍, ଲାଇପେଜ୍ ଏବଂ ପ୍ରୋଟିଏଜ୍ ପରି ଖାଦ୍ୟ ହଜମକାରୀ ଏନଜାଇମ୍ ରହିଥାଏ। ଆନ୍ତ୍ରିକ ଗ୍ରନ୍ଥି। ତ କ୍ଷୁଦ୍ରାନ୍ତରେ ଥିବା ଆନ୍ତ୍ରିକ ଗ୍ରନ୍ଥି ଗୁଡ଼ିକର ଆନ୍ତ୍ରିକ ରସ କ୍ଷରିତ ହୁଏ। ଏହି ରସରେ ଥିବା ବିଭିନ୍ନ ପ୍ରକାର ଏନଜାଇମ୍ ହଜମ କ୍ରିୟା ଶେଷ କରିଥାନ୍ତି। ତେବେ ଏସବୁ କ'ଣ ନା ପାକନଳୀ ସହିତ ଜଡ଼ିତ ହୋଇଥିବା ଗ୍ରନ୍ଥି ଏବଂ ସେମାନଙ୍କର କାର୍ଯ୍ୟ। ତାପରେ ତୁମର 7 ନମ୍ବର ପ୍ରଶ୍ନ ଦେଖିବା, ସଂକ୍ଷିପ୍ତ ଉତ୍ତର ଦିଅ। କ, ଖ, ଗ, ଘ, ଉ, ଚ, ଛ। ଏଇ ସଂକ୍ଷିପ୍ତ ଉତ୍ତର ଆମେ ଏବେ ଦେଖିବା 7 ନମ୍ବରର। ତ ପ୍ରଥମ କ ପ୍ରଶ୍ନ କ'ଣ ଅଛି କି ସହଜୀବୀୟ ପୋଷଣ ବୁଝାଅ। ତ ଆମେ ଉତ୍ତର କ'ଣ ଲେଖିବା? ଦୁଇଟି ଭିନ୍ନ ଜାତିର ଜୀବ ମଧ୍ୟରେ ପୋଷଣର ଆଦାନ ପ୍ରଦାନକୁ ସହଜୀବୀୟ ପୋଷଣ କୁହାଯାଏ। ଉଦାହରଣ କ'ଣ ନା ଆମ ଅନ୍ତର୍ନଳୀରେ ସହଜୀବୀ ଭାବେ ରହୁଥିବା ଇସରିଚିଆ କୋଲାଇ ନାମକ ବ୍ୟାକ୍ଟେରିଆ ନିଜ ଶରୀରରେ ଭିଟାମିନ୍ ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ। ତା ପରିବର୍ତ୍ତେ ଆମ ଅନ୍ତର୍ନଳୀର ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର ପ୍ରତିପାଳନ କରିଥାଏ। ଉଦାହରଣ 2 କ'ଣ ନା ଯବକ୍ଷାରଜାନ ବିବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆର ଅବଦାନ ସହଜୀବିତାର ଅନ୍ୟ ଏକ ଉଦାହରଣ। ଖ ପ୍ରଶ୍ନ କ'ଣ ଅଛି କି ଆମର କେତେ ପ୍ରକାର ଓ କେତୋଟି ଦାନ୍ତ ଅଛି? ତ ଆମର 4 ପ୍ରକାର ଓ 32ଟି ଦାନ୍ତ ଅଛି। ତ 4 ପ୍ରକାର ଦାନ୍ତ ହେଲା କ'ଣ ନା କର୍ତ୍ତନ ଦାନ୍ତ କେତେଟି? 5ଟି, ଶ୍ୱାନ ଦାନ୍ତ 4ଟି, ଚର୍ବଣ ଦାନ୍ତ 5ଟି, ପେଷଣ ଦାନ୍ତ 12ଟି। ଏହିପରି ଭାବରେ ତଳ ଉପର ମାଡ଼ିରେ ଗୋଟେ ଲେଖାଏଁ ସମୁଦାୟ କେତେ ନା 32ଟି ଦାନ୍ତ ରହିଛି। ଗ ପ୍ରଶ୍ନ କ'ଣ ଅଛି କି ଜିଭ କେତେ ପ୍ରକାର ସ୍ୱାଦ ବାରିପାରେ, ଜିଭର ଅନ୍ୟ କାର୍ଯ୍ୟଗୁଡ଼ିକ କ'ଣ? ତ ଜିଭ ପିତା, ଖଟା, ମିଠା, ଲୁଣିଆ, ରାଗ ଆଦି ସ୍ୱାଦ ବାରିପାରେ। ଜିଭ ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବାରେ ଓ ଖାଦ୍ୟକୁ ଗିଳିବାରେ ସାହାଯ୍ୟ କରେ। ଘ ପ୍ରଶ୍ନ ଅଛି ପାକସ୍ଥଳୀରେ ଖାଦ୍ୟର ପରିଣତି ଲେଖ। ତ ଉତ୍ତର କେମିତି ଲେଖିବା ଆମେ କି ପାକସ୍ଥଳୀର ଭିତର ଆଚ୍ଛାଦନରେ ଅନେକ ଗ୍ରନ୍ଥି ରହିଛି। ଏହି ଗ୍ରନ୍ଥିରୁ ପାଚକ ରସ ଓ ଲବଣାମ୍ଳ ବା HCI ନିଃସୃତ ହୋଇଥାଏ। ପାଚକ ରସରେ ଥିବା ପେପସିନ୍ ଏନଜାଇମ୍ ଅମ୍ଳୀୟ ପରିବେଶରେ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସରଳ ପ୍ରୋଟିଓଜ୍ ଓ ପେପ୍ଟୋନରେ ପରିଣତ କରିଥାଏ। ଲବଣାମ୍ଳ ଖାଦ୍ୟରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆ ଆଦିକୁ ମଧ୍ୟ କ'ଣ ମାରିଦିଏ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଉଁ ପ୍ରଶ୍ନ କ'ଣ ଅଛି କି ପାକସ୍ଥଳୀରୁ ଖାଦ୍ୟମଣ୍ଡ କେଉଁଠାକୁ ଯାଏ, ଖାଦ୍ୟର ଅବଶୋଷଣ ପରେ ଅବଶିଷ୍ଟ ଖାଦ୍ୟର ପରିଣତି କ'ଣ ହୁଏ ଲେଖ। ତ ପାକସ୍ଥଳୀରୁ ଖାଦ୍ୟମଣ୍ଡ କ୍ଷୁଦ୍ରାନ୍ତର ପ୍ରଥମ ଅଂଶ ଗ୍ରହଣୀ ମଧ୍ୟକୁ ଯାଏ ଏବଂ ଏଠାରେ ସ୍ନେହସାର ଖାଦ୍ୟର ଅବଦ୍ରବୀକରଣ ହୋଇଯାଏ ଓ ଖାଦ୍ୟଦ୍ରବ୍ୟ ସାମାନ୍ୟ କ୍ଷାରୀୟ ହୋଇଥାଏ। ଖାଦ୍ୟର ଅବଶୋଷଣ ପରେ ଅବଶିଷ୍ଟ ଖାଦ୍ୟ ବୃହଦନ୍ତ୍ରକୁ ଯାଏ। ସେଠାରେ ଖାଦ୍ୟମଣ୍ଡରେ ଥିବା ବଳକା ଅଜୀର୍ଣ୍ଣ ଖାଦ୍ୟ ମଳରେ ପରିଣତ ହୋଇଥାଏ। ମଳ ମଳାଶୟରେ କିଛି ସମୟ ରହିବା ପରେ ମଳଦ୍ୱାର ଦେଇ ନିଷ୍କାସିତ ହୋଇଥାଏ। ଚ ପ୍ରଶ୍ନ କ'ଣ ଅଛି କି କହିଛି ଆଲୋକ ପ୍ରକ୍ରିୟା ବୁଝାଅ। ତ ଆଲୋକ ପ୍ରକ୍ରିୟା ପାଇଁ କ୍ଲୋରୋଫିଲ୍, ଜଳ ଓ ଆଲୋକ ଆବଶ୍ୟକ। ତ କ୍ଲୋରୋଫିଲ୍ ଅଣୁଗୁଡ଼ିକ ଦୃଶ୍ୟମାନ ଆଲୋକ ରଶ୍ମିକୁ ଶୋଷଣ କରି ଶକ୍ତି ପ୍ରବାହ ଜରିଆରେ ଏକ କ୍ଲୋରୋଫିଲ୍ ଅଣୁକୁ ଅଧିକ ଶକ୍ତି ସମ୍ପନ୍ନ କରି ଏଥିରେ ଉତ୍ତେଜନା ସୃଷ୍ଟି କରିଥାନ୍ତି। ଏହି ଉତ୍ତେଜିତ କ୍ଲୋରୋଫିଲ୍ରୁ ଏକ ଇଲେକ୍ଟ୍ରନ୍ ବାହାରି ଥାଇଲାକଏଡ୍ ଝିଲ୍ଲୀରେ ପ୍ରବାହ କରିବା ଦ୍ୱାରା ଥାଇଲାକଏଡ୍ ଭିତରକୁ ଉଦଜାନ ଆୟନ ପ୍ରବାହିତ ହୋଇଥାଏ। ପରିଶେଷରେ ଏହା ଏକ ନିମ୍ନ ଶକ୍ତି ସମ୍ପନ୍ନ ଜାରିତ ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସଫେଟ୍ ନାମକ ଏକ ସହ କାରକରେ ପହଞ୍ଚି ଏହାକୁ କ'ଣ ନା ବିଜାରିତ କରିଥାଏ। ତ 6 ପ୍ରଶ୍ନ ଅଛି କି ଆଲୋକ ଶ୍ଳେଷଣରେ ରୁବିସ୍କୋର ଭୂମିକା ବୁଝାଅ। ତ ଆମେ ଉତ୍ତର କ'ଣ ଲେଖିବା କି କେଲଭିନ୍ ଚକ୍ର ରୁବିସ୍କୋରୁ ଆରମ୍ଭ ହୋଇ ପରିଶେଷରେ ସେହିଠାରେ ସମାପ୍ତ ହୋଇଥାଏ। ଫଳତଃ କେବଳ ଅଙ୍ଗାରକାମ୍ଳ ଏହି ପ୍ରକ୍ରିୟା ଦ୍ୱାରା ଶର୍କରାରେ ପରିଣତ ହୋଇଥାଏ। ପ୍ରତ୍ୟେକ ରୁବିସ୍କୋ ଅଣୁ ଗୋଟିଏ ଲେଖାଏଁ CO2 ଅଣୁ ଗ୍ରହଣ କରି ପରେ ବିଭାଜିତ ହୋଇଥାଏ ଓ ଦୁଇଟି କ'ଣ ନା ଫସ୍ଫୋଗ୍ଲିସରିକ୍ ଏସିଡ୍ ବା PGA ପ୍ରସ୍ତୁତ କରିଥାଏ।
ଏହିପରି 6ଟି ରୁବିସ୍କୋ ସହିତ 6ଟି CO2 ମିଶି ରୁବିସ୍କୋ ସାହାଯ୍ୟରେ 12ଟି ପିଜିଏରେ ପରିଣତ ହୋଇଥାନ୍ତି। ଏଥିମଧ୍ୟରୁ 2ଟି ପିଜିଏ ଗୋଟିଏ ଗ୍ଲୁକୋଜ ଅଣୁ ପ୍ରସ୍ତୁତ କରିଥାନ୍ତି ଓ ଅବଶିଷ୍ଟ 10ଟି ପିଜିଏର ପୁନଃଚକ୍ରଣ ଘଟି 6ଟି ରୁବିସ୍କୋ ଅଣୁ ଜାତ ହୋଇଥାଏ। ଦେନ୍ ତୁମର 8 ନମ୍ବର ପ୍ରଶ୍ନ କ'ଣ ଅଛି କି ଗୋଟିଏ ବାକ୍ୟରେ ଉତ୍ତର ଦିଅ, କ, ଖ, ଗ, ଘ, ଉ, ଚ, ଛ। ତ ଏସବୁ ପ୍ରଶ୍ନ ଆମେ ଦେଖିବା ଏହାର ଉତ୍ତର। ତ ପ୍ରଥମ ପ୍ରଶ୍ନ କ'ଣ ଅଛି କି ଜିଭର କାର୍ଯ୍ୟ କ'ଣ? ତ ସ୍ୱାଦ ବାରିବା ସହ ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା, କଥା କହିବାରେ ସହାୟତା କରିବା ଜିଭର କାର୍ଯ୍ୟ ଅଟେ। ଖ ଅଛି ମଣିଷ ମାଢ଼ିରେ କେଉଁ ପ୍ରକାର ଦାନ୍ତ ରହିଛି? ତ ମଣିଷର ମାଢ଼ିରେ କର୍ତ୍ତନ, ଛେଦକ ବା ଶ୍ୱାନ, ଚର୍ବଣ, ପେଷଣ ଆଦି ଦାନ୍ତ ରହିଛି। ଗ ପ୍ରଶ୍ନ ଅଛି ପିତ୍ତର କାର୍ଯ୍ୟ କ'ଣ? ତ ଖାଦ୍ୟର ଅମ୍ଳତ୍ୱ ଦୂର କରିବା ସହିତ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ କରାଇବାରେ ସାହାଯ୍ୟ କରେ କିଏ ନା ପିତ୍ତ। ତ ବୃହଦନ୍ତ୍ରରେ କ'ଣ ଅବଶୋଷଣ ହୋଇଥାଏ? ଘ ତ ଜଳ କେତେକ ଇଲେକ୍ଟ୍ରୋଲାଇଟ୍ ଅବଶୋଷଣ ହୋଇଥାଏ କେଉଁଠି ନା ବୃହତନ୍ତ୍ରରେ। ଉଁ ପ୍ରଶ୍ନ ଅଛି ପାଚକ ରସରେ କେଉଁ ପ୍ରକାର ଏନଜାଇମ୍ ରହିଛି? ତ ପାଚକ ରସରେ ପେପସିନ୍ ଓ ଲାଇପେଜ୍ ଏନଜାଇମ୍ ରହିଛି। ଚ ପ୍ରଶ୍ନ କ'ଣ ଅଛି କି ଆଲୋକ ପ୍ରକ୍ରିୟାରେ କ'ଣ ଉତ୍ପନ୍ନ ହୁଏ? ତ ଉତ୍ତର ଆମେ କ'ଣ ଲେଖିବା କି ଆଲୋକ ପ୍ରକ୍ରିୟାରେ ଆଲୋକ ଶକ୍ତି ଦ୍ୱାରା ଜଳର ଆଲୋକ ବିଶ୍ଳେଷଣ ଘଟି NADPH ଓ ATP ଗଠିତ ହେବା ସହ ଅମ୍ଳଜାନ ମୁକ୍ତ ହୁଏ। 6 ପ୍ରଶ୍ନ ଅଛି ଆଲୋକ ଶ୍ଳେଷଣ ଶକ୍ତି କ'ଣ? ତ ଉତ୍ତର ଆମେ କ'ଣ ଲେଖିବା କି NADPH ଓ ATP ଉଭୟ ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। ଦେନ୍ ତୁମର 9 ନମ୍ବର ପ୍ରଶ୍ନ ଅଛି ଗୋଟିଏ ଶବ୍ଦରେ ଉତ୍ତର ଦିଅ। ତ 9 ନମ୍ବର କହିଛି କି ଅନ୍ଧକାର କ ଅଛି ଅନ୍ଧକାର ପ୍ରକ୍ରିୟାରେ ଗୋଟିଏ ଗ୍ଲୁକୋଜ ପ୍ରସ୍ତୁତ କରିବା ପାଇଁ କେତୋଟି CO2ର ଆବଶ୍ୟକତା ପଡ଼ିଥାଏ? କ ପ୍ରଶ୍ନ ଅଛି 9 ନମ୍ବର କ। ତ କେତୋଟି ନା ଏହାର ସଠିକ ଉତ୍ତର କ'ଣ ହେବ? 6ଟି। କେତୋଟି? 6ଟି। 6 ଗୋଟି ବା 6ଟି କ'ଣ CO2ର ଆବଶ୍ୟକତା ପଡ଼ିଥାଏ। କର ଉତ୍ତର ଅନ୍ଧକାର ପ୍ରକ୍ରିୟାରେ ଗୋଟିଏ ଗ୍ଲୁକୋଜ ପ୍ରସ୍ତୁତ କରିବା ପାଇଁ 6ଟି CO2ର ଆବଶ୍ୟକତା ପଡ଼ିଥାଏ। ତାପରେ ଖ ପ୍ରଶ୍ନ ଅଛି ଥାଇଲାକଏଡ୍ ଝିଲ୍ଲୀରେ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ୍ ପରିଶେଷରେ କେଉଁଠାରେ ପହଞ୍ଚିଥାଏ? ତ କେଉଁଠାରେ ପହଞ୍ଚିଥାଏ ନା କେଉଁଠି ନା ଗ୍ରାହକ ଅଣୁରେ। କେଉଁଠି? ଗ୍ରାହକ ଅଣୁଠାରେ ପହଞ୍ଚିଥାଏ। ଖର ଉତ୍ତର। ତାପରେ ଗ ପ୍ରଶ୍ନ ଅଛି ଟାଇଲିନ୍ ଏନଜାଇମ୍ କେଉଁଥିରେ ରହିଥାଏ? ତ ଟାଇଲିନ୍ ଏନଜାଇମ୍ କେଉଁଥିରେ ରହିଥାଏ ନା ଲାଳରେ। ଲାଳରେ ଏଇ ଟାଇଲିନ୍ ଏନଜାଇମ୍ ରହିଥାଏ। ଘ ପ୍ରଶ୍ନ ଦେଖିବା, ଆମ ଶରୀର କେଉଁଠି ଏକ ମିଶ୍ରିତ ଗ୍ରନ୍ଥି ଅଟେ? କେଉଁଠି ନା ଅଗ୍ନାଶୟ। କ'ଣ? ଅଗ୍ନାଶୟ ଗୋଟେ ମିଶ୍ରିତ ଗ୍ରନ୍ଥି। ତାପରେ ଆମେ ଦେଖିବା 10 ନମ୍ବର ପ୍ରଶ୍ନ। ତ 10 ନମ୍ବର ପ୍ରଶ୍ନ ଅଛି, କହିଛି ଶୂନ୍ୟ ସ୍ଥାନ ପୂରଣ କର। ତ ଶୂନ୍ୟ ସ୍ଥାନ ପୂରଣ ପାଇଁ ଦେଇଛି, ଆମେ ଦେଖିବା। ସେ କହିଛି କ ପ୍ରଶ୍ନ ଅଛି ପାକସ୍ଥଳୀର ଉପର ଅଂଶକୁ କାର୍ଡ଼ିଆକ୍ ଷ୍ଟୋମାକ୍ ଓ ତଳ ଅଂଶକୁ କ'ଣ କୁହାଯାଏ ନା ପାଇଲୋରିକ୍ ଷ୍ଟୋମାକ୍। ତଳ ଅଂଶକୁ କ'ଣ କୁହାଯାଏ? ପାଇଲୋରିକ୍, ପାଇଲୋରିକ୍ ଷ୍ଟୋମାକ୍ ବୋଲି କୁହାଯାଏ। ଉପର ଅଂଶକୁ କାର୍ଡ଼ିଆକ୍ ଷ୍ଟୋମାକ୍ କୁହାଯାଏ, ତଳ ଅଂଶକୁ କ'ଣ ପାଇଲୋରିକ୍ ଷ୍ଟୋମାକ୍ ବୋଲି କୁହାଯାଏ। ତାପରେ ଖ ପ୍ରଶ୍ନ ଅଛି ମଲାଙ୍ଗ, ନିର୍ମୂଳି ଆଦି କେଉଁ ଉଦ୍ଭିଦ ଅଟନ୍ତି? ତ ଏସବୁ କ'ଣ ନା ପରଜୀବୀ। ଏଇଠି ତୁମେ କ'ଣ ଲେଖିବ? ଏଇଠି ତୁମେ ଲେଖିବ କ'ଣ? ପରଜୀବୀ। କ'ଣ? ପରଜୀବୀ। ଏମାନେ ଅନ୍ୟ ଉପରେ ନିର୍ଭର କରି ବଞ୍ଚିଥାନ୍ତି ବୋଲି ପରଜୀବୀ। ଗ ପ୍ରଶ୍ନ ଦେଖିବା, ଲାଳରେ ଡ୍ୟାସ୍ ନାମକ ଏନଜାଇମ୍ ରହିଥାଏ। ତ ତୁମେ କ'ଣ ଏହାର ଉତ୍ତର ଲେଖିବ? ଲାଳରେ ଟାୟାଲିନ୍। କ'ଣ? ଟାୟାଲିନ୍। ଟାୟାଲିନ୍ ନାମକ ଏନଜାଇମ୍ ରହିଥାଏ। ତାପରେ ଘ ପ୍ରଶ୍ନ ଅଛି, ଖାଦ୍ୟ ଓ ପବନକୁ ଯେ ଯାହା ବାଟରେ ଚାଳନ କରିବା ପାଇଁ ଗ୍ରସନୀରେ ରହିଛି ଡ୍ୟାସ୍। ତ କ'ଣ ରହିଛି ଗ୍ରସନୀରେ ନା କ'ଣ? ଅଧିଜିହ୍ୱା। କ'ଣ?
ଅଧିଜିହ୍ୱା, ଅଧିଜିହ୍ୱା ରହିଛି। ତ ଘର ଉତ୍ତର। ଉଁର ପ୍ରଶ୍ନ, ଉଁ ପ୍ରଶ୍ନ ଦେଖିବା କ'ଣ ଅଛି। ଉଁ ଅଛି, ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟର ଡ୍ୟାସ୍ କରାଇଥାଏ। ଉଁ ପ୍ରଶ୍ନ। ତ କ'ଣ କରାଇଥାଏ ନା ଅବଦ୍ରବୀକରଣ। କ'ଣ କରାଇଥାଏ? ଅବଦ୍ରବୀକରଣ କରାଇଥାଏ। ଏଇଠି ତୁମେ ଉତ୍ତର ଲେଖିନେବ, ଉଁର ଉତ୍ତର। ତାପରେ ଚର ପ୍ରଶ୍ନ ଦେଖିବା। ଚ ପ୍ରଶ୍ନ କ'ଣ ଅଛି କି ଜଳର ଆଲୋକ ବିଶ୍ଳେଷଣ ଥାଇଲାଏକ୍ଡର ଡ୍ୟାସ୍ରେ ହୁଏ। ତ ଏଠି କ'ଣ ହେବ? ପରିବେଶ। ଏଠି କ'ଣ ତୁମେ ଲେଖ? ପରିବେଶ। ଜଳର ଆଲୋକ ବିଶ୍ଳେଷଣ ଥାଇଲାଏକ୍ଡର ପରିବେଶରେ ହୁଏ। 11 ନମ୍ବର ପ୍ରଶ୍ନ ଆମେ ଦେଖିବା। 11 ନମ୍ବର ଅଛି, ବାକ୍ୟରେ ଚିହ୍ନିତ ରେଖାଙ୍କିତ ଶବ୍ଦ ବା ଶବ୍ଦପୁଞ୍ଜକୁ ବଦଳାଇ ଠିକ୍ ବାକ୍ୟ ଲେଖ। ତ କ ପ୍ରଶ୍ନ ଅଛି, କ ପ୍ରଶ୍ନ କ'ଣ ଅଛି କି ପିତ୍ତରେ ରହିଥିବା ଟାୟାଲିନ୍ ସ୍ନେହସାର ଜାତୀୟ ଖାଦ୍ୟର ଅଦ୍ରବୀକରଣ କରାଏ। ତ ଏହାର ଉତ୍ତର କ'ଣ ହେବ କି ପିତ୍ତ ଲବଣ। ଟାୟାଲିନ୍ ନୁହେଁ, ଏଇଟା ହେବ କ'ଣ? ପିତ୍ତ ଲବଣ। ପିତ୍ତ ଲବଣ। ଖ ପ୍ରଶ୍ନ ଅଛି, ମଣିଷର ପ୍ରତି ମାଢ଼ିରେ ଦୁଇଟି କର୍ତ୍ତନ ଦାନ୍ତ ରହିଛି। ତ ଦୁଇଟି ନୁହେଁ, ଏଇଟା କ'ଣ ହେବ? ଚାରୋଟି। ଚାରୋଟି। ମଣିଷ ପ୍ରତି ମାଢ଼ିରେ ଏଇଠି ଚାରୋଟି କର୍ତ୍ତନ ଦାନ୍ତ ରହିଛି ବୋଲି ତୁମେ ଲେଖିବ। ତାପରେ ଗ ପ୍ରଶ୍ନ ଦେଖିବା, ଯେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜ ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ତ ସେମାନଙ୍କୁ ପରଜୀବୀ ନୁହଁ, କ'ଣ କୁହାଯାଏ? ମୃତୋପଜୀବୀ। କ'ଣ କୁହାଯାଏ? ମୃତୋପଜୀବୀ। ମୃତୋପଜୀବୀ ବୋଲି, ମୃତୋପଜୀବୀ ବୋଲି କୁହାଯାଏ। ଘ ପ୍ରଶ୍ନ ଅଛି, ପ୍ଲାସ୍ମୋଡ଼ିୟମ ଏକ ବାହ୍ୟ ପରଜୀବୀ। ତ ପ୍ଲାସ୍ମୋଡ଼ିୟମ ଏକ କ'ଣ ନା ଅନ୍ତଃ ପରଜୀବୀ। କ'ଣ? ଅନ୍ତଃ ପରଜୀବୀ। ତ ଘର ଉତ୍ତର କ'ଣ ହେବ ନା ଅନ୍ତଃ ପରଜୀବୀ। ପ୍ଲାସ୍ମୋଡ଼ିୟମ ଏକ ଅନ୍ତଃ ପରଜୀବୀ। 12 ନମ୍ବର ପ୍ରଶ୍ନ ଦେଖିବା। ତ ତୁମର 12 ନମ୍ବର ପ୍ରଶ୍ନ ଅଛି, ପ୍ରଥମ ଦୁଇଟି ଶବ୍ଦର ସମ୍ପର୍କକୁ ଦେଖି ତୃତୀୟ ସହ ସମ୍ପର୍କିତ ଶବ୍ଦଟି କ'ଣ ହେବ ଲେଖ। ତ କ ଦେଇଛି ଗ୍ଲୁକୋଜ ଶ୍ୱେତସାର। ତ ଏମିନୋ ଏସିଡ୍ କ'ଣ ହେବ? ଏମିନୋ ଏସିଡ୍ କ'ଣ ହେବ ନା ପୃଷ୍ଟିସାର ହେବ। କ'ଣ? ପୃଷ୍ଟିସାର। ପୃଷ୍ଟିସାର ହେବ। କର ଉତ୍ତର ଏମିନୋ ଏସିଡ୍ ପୃଷ୍ଟିସାର ହେବ। ଖ ଅଛି କ'ଣ? ପ୍ଲାସ୍ମୋଡ଼ିୟମ ଅନ୍ତଃ ପରଜୀବୀ। ଉକୁଣି କ'ଣ ହେବ? ବାହ୍ୟ ପରଜୀବୀ ହେବ। କ'ଣ? ବାହ୍ୟ ପରଜୀବୀ। ବାହ୍ୟ ପରଜୀବୀ। ଗ ପ୍ରଶ୍ନ ଦେଖିବା। ଗ ପ୍ରଶ୍ନ ଅଛି, ଖାଦ୍ୟ ନଳୀର ଦ୍ୱାର ଗଲେଟ୍, ଶ୍ୱାସନଳୀର ଦ୍ୱାର କ'ଣ ହେବ? ଶ୍ୱାସନଳୀର ଦ୍ୱାର ଗ୍ଲଟିସ୍ ହେବ। କ'ଣ? ଗ୍ଲଟିସ୍। ଗ୍ଲଟିସ୍। ଘ ପ୍ରଶ୍ନ ଅଛି, ଗ୍ଲାଇକୋଲସିମ୍ କୋଷ ଜୀବକ। ତ ସାଇଟ୍ରିକ୍ ଅମ୍ଳଚକ୍ର କ'ଣ ହେବ ନା ମାଇଟୋକଣ୍ଡ୍ରିଆ। କ'ଣ ହେବ? ମାଇଟୋ କଣ୍ଡ୍ରିଆ। ତ ଏହା ଥିଲା ତୁମର କ'ଣ ନା ଶେଷ ପ୍ରଶ୍ନ। ଆଶା କରୁଛି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଟେଲିଗ୍ରାମରେ ମଧ୍ୟ ଜଏନ୍ ହୋଇଯାଅ। ଆମେ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବା ଏବଂ ଯେଉଁମାନେ ସମସ୍ତ ପ୍ରଶ୍ନର ଉତ୍ତର ଚାହୁଁଛନ୍ତି, ପ୍ଲେଲିଷ୍ଟ ଯାଇ ମଧ୍ୟ ଦେଖିପାରିବ। ତ ପ୍ରାୟତଃ ସବୁ ପ୍ରଶ୍ନର ଉତ୍ତର, ସବୁ ବିଷୟର ସବୁ ପ୍ରଶ୍ନର ଉତ୍ତର ଆମର ଅପଲୋଡ଼ କରାଯାଉଛି। ତ ତୁମେ ଟେଲିଗ୍ରାମରେ ନିହାତି ସାମିଲ ହୁଅ। ଆଗକୁ ତୁମର ଯେଉଁ ପରୀକ୍ଷା ଅଛି, ଦଶମର ବୋର୍ଡ଼ ପରୀକ୍ଷା ଅଛି, ସେଥିପାଇଁ ଆମେ ସ୍ପେଶାଲ ପ୍ରିପାରେସନ୍ ମଧ୍ୟ କରିବୁ। ସେଥିପାଇଁ ତୁମେ ଟେଲିଗ୍ରାମରେ ଜଏନ୍ ହେଇଯାଅ ଏବଂ ପ୍ରାୟତଃ ଆମେ ସବଜେକ୍ଟିଭ ଏବଂ ଅବଜେକ୍ଟିଭ କୋଶ୍ଚିନ୍ ତୁମର ଯେଉଁ ଭଳି ଆସୁଛି, ସେଇଭଳି ପ୍ରଶ୍ନ ଆଲୋଚନା କରିବୁ, ଯାହାଦ୍ୱାରା ତୁମେ ଭଲ ମାର୍କ ରଖିବ କେମିତି, ସେଇ ପ୍ରଚେଷ୍ଟା ଆମର ରହିବ। ତୁମେ ଭଲ ମାର୍କ ରଖିବାର ସମସ୍ତ ଚେଷ୍ଟା ମଧ୍ୟ ଆମେ କରିବୁ। ସେଥିପାଇଁ କହୁଛି ଯେ ତୁମେ ଟେଲିଗ୍ରାମରେ ଜଏନ୍ ହେଇଯାଅ ଏବଂ ଏଇ ଟେଲିଗ୍ରାମରେ ହିଁ ଆମେ କ'ଣ ନା ସବୁ PDF ସବୁ ତୁମମାନଙ୍କୁ ଛାଡ଼ିବି, କ'ଣ ନା ହୋମୱାର୍କ ପାଇଁ। ତ ତୁମେ ଘରେ ସେସବୁ କଲେ ନିହାତି ତୁମର ବର୍ଷ ଶେଷ ବେଳକୁ ତୁମେ ସବୁ ପାଠ ତୁମ ମୁଣ୍ଡରେ ରଖିଦେବ, ମନରେ ରଖିଦେବ, ଯାହାଦ୍ୱାରା ତୁମେ ସମସ୍ତ ପ୍ରଶ୍ନର ଉତ୍ତର ପରୀକ୍ଷାରେ ସଠିକ୍ ଭାବରେ ଲେଖିପାରିବ। ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥାଅ। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଧନ୍ୟବାଦ।